ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ମୋଦି ସରକାରଙ୍କର ବଡ଼ ଆକ୍ସନ, ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ତେବେ ଆସନ୍ତୁ ଜାଣି ରଖିବା ଏହି ୱାଟର ଷ୍ଟ୍ରାଇକ୍ କ'ଣ ଏବଂ ମୋଦି ଏତେ ବଡ଼ ପଦକ୍ଷେପ କ'ଣ ପାଇଁ ନେଇଛନ୍ତି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ବର୍ଷ ବର୍ଷ ଧରି ଭାରତୀୟ ଜଳକୁ ଉପଭୋଗ କରିଆସୁଥିଲା, କିନ୍ତୁ ବର୍ତ୍ତମାନ ଏହି ଦିନ ପରିବର୍ତ୍ତନ ହେବାକୁ ଯାଉଛି। ଭାରତ ସରକାର ପାକିସ୍ତାନକୁ ଏକ ନୋଟିସ୍ ପଠାଇ ଜଳ ଚୁକ୍ତିରେ ପରିବର୍ତ୍ତନ ଆଣିବାକୁ ଦାବି କରିଛନ୍ତି। ସରକାରଙ୍କ ସହ ଜଡ଼ିତ ଶୀର୍ଷ ସୂତ୍ରରୁ ପ୍ରକାଶ ଯେ ପାକିସ୍ତାନକୁ ଦିଆଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଆଜିର ପରିସ୍ଥିତିରେ ସମାନ ଚୁକ୍ତିନାମା ବଜାୟ ରଖିବା ସମ୍ଭବ ନୁହେଁ, ତେଣୁ ଏହାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ତେବେ ଭାରତ ମଧ୍ୟ ଏହାର ବିଜ୍ଞପ୍ତିରେ ଜାରି ରଖିଛି ଯେ ବଦଳିବ ସିନ୍ଧୁ ଜଳ ସନ୍ଧି। ଅଗଷ୍ଟ 30ରେ ଭାରତ ଏହି ବିଜ୍ଞପ୍ତି ପଠାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରତ ସ୍ୱଚ୍ଛ ଶକ୍ତି ଆଡ଼କୁ ଗତି କରୁଛି ଏବଂ ଭାରତ ଚୁକ୍ତିରେ ପରିବର୍ତ୍ତନକୁ ବିଚାର କରୁଛି। ତେବେ ପାକିସ୍ତାନ ଭାରତର ଉଦାରତାର ଲାଭ ଉଠାଉଛି। ଏଭଳି ପରିସ୍ଥିତିରେ ଏହି ଚୁକ୍ତିନାମାକୁ ପୁନର୍ବାର ଚିନ୍ତା କରିବାର ବିଚାର ମଧ୍ୟ କରାଯାଉଛି। ତେବେ 1960ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ତା ଉପରେ ବର୍ତ୍ତମାନ ମୋଦି ସରକାର ଏକ ବଡ଼ ଆକ୍ସନ୍ ନେବାକୁ ଯାଉଛନ୍ତି। ଏହା କହିବା ଭୁଲ ହେବ ନାହିଁ, ଏହା ପାକିସ୍ତାନ ଉପରେ ବଡ଼ ୱାଟର ଷ୍ଟ୍ରାଇକ୍ ରହିବ ଭାରତ ତରଫରୁ। କାରଣ ପାକିସ୍ତାନ ଯେଉଁ ବର୍ଷ ବର୍ଷ ଧରି ଭାରତୀୟ ଜଳକୁ ଉପଭୋଗ କରି ଆସୁଥିଲା, ବର୍ତ୍ତମାନ ଏହି ଦିନକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି ମୋଦି ସରକାର। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପାକିସ୍ତାନର ଯେଉଁ ଦୋମୁହାଁ ନୀତି ରହିଛି, ତା ଉପରେ କଡ଼ା ଜବାବ ଦେବାର ଏହା ଏକ ଅନ୍ୟ ରାସ୍ତା ଆପଣାଇଛନ୍ତି ମୋଦି ସରକାର। ତେବେ ଏଭଳି ଏକ ବଡ଼ ପଦକ୍ଷେପକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? କେତେ ଦୂର ଏହା ଠିକ୍, ଆପଣଙ୍କୁ କ'ଣ ଲାଗୁଛି? ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଏବଂ ଆଗାମୀ ଦିନରେ ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।